ସେତିକି ସଫଳ ହେବା ଦରକାର ନିଜ ଜୀବନରେ, ଯେତିକି କି ସିଏ ତା ସ୍ତ୍ରୀକୁ ସବୁ କିଛି ଖୁସି ଦେଇ।
ନିର୍ବନ୍ଧ ପରେ ବର୍ତ୍ତମାନ ପାଇଁ ଭାଙ୍ଗିଛି ବାହାଘର। ଆଉ କିଛି ମାସ ପରେ ବାହା ହୋଇଥାନ୍ତେ ପିହୁ। ତେବେ ବର୍ତ୍ତମାନ ସମୟରେ ପିହୁ ଆଉ ଦୁର୍ଗାଙ୍କର ସମ୍ପର୍କଟି ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ପିହୁ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ଦମଦାର ଅଭିନୟ ଆପଣମାନେ ସିନେମା ହେଉ କି ସିରିଏଲ୍ ନିଶ୍ଚିତ ଭାବେ ଦେଖିଥିବେ। ସେ ମଡେଲିଂ କରିବା ପାଇଁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ତାଙ୍କୁ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ରୁହି ଚରିତ୍ରରେ ନେଗେଟିଭ୍ ରୋଲ୍ କରୁଥିବାର ନିଶ୍ଚିତ ଦେଖିଥିବେ। ତାଙ୍କ ଦମଦାର ଅଭିନୟ ପାଇଁ ସେ ବେଶ ପ୍ରଶଂସା ସାଉଁଟିବା ସହିତ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ତାଙ୍କ ଲଭ୍ ଷ୍ଟୋରି ମଧ୍ୟ କାହାକୁ ଅଛପା ନଥିବ। ତେବେ ବର୍ଷେ ତଳେ ସେ ଦୁର୍ଗାଙ୍କ ସହିତ ତାଙ୍କର ନିର୍ବନ୍ଧଟି ସରିଥିଲା। ଆଉ କିଛି ମାସ ପରେ ସେ ବିବାହ କରିଥାନ୍ତେ। ତେବେ ବିବାହ ପୂର୍ବରୁ ତାଙ୍କ ସମ୍ପର୍କରେ ଫାଟ ଆସିଥିବା କଥା ଦେଖିବାକୁ ମିଳିଛି। ତେବେ ସେ ନିଜେ ସୋସିଆଲ ମିଡ଼ିଆ ଆଗରେ ଆସି ଏମିତି କିଛି କହିଛନ୍ତି, ଯାହାକି ଇଣ୍ଡିକେଟ୍ କରୁଛି ଦୁର୍ଗାଙ୍କ ସହିତ ତାଙ୍କ ସମ୍ପର୍କଟି ଭାଙ୍ଗି ସାରିଛି। ତେବେ ଦୁର୍ଗାଙ୍କ ସହିତ ସେ ଅନେକ ଗୁଡ଼ିଏ ଫଟୋ ଓ ସୋସିଆଲ ମିଡ଼ିଆରେ ଉଠେଇ ପୋଷ୍ଟ କରୁଥିବାର ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଆଉ କିଛି କରୁନାହାନ୍ତି ପିହୁ। ଦୂରେଇ ରହିଛନ୍ତି ସେ ଦୁର୍ଗାଙ୍କ ଠାରୁ। ଏମିତି କ'ଣ ହୋଇଥିଲା ତାଙ୍କ ଭିତରେ, ସେ ବିଷୟରେ ମଧ୍ୟ କୌଣସି ବ୍ୟକ୍ତିଗତ ଭାବେ ଜଣାଇ ନାହାନ୍ତି ପିହୁ। ତେବେ ଖାଲି ଏତିକି ଦେଖିବାକୁ ମିଳିଥିଲା କି ପିହୁଙ୍କର ଦୁର୍ଗାଙ୍କ ସହିତ ସମ୍ପର୍କଟି ଭାଙ୍ଗି ଯାଇଛି, ଆଉ ତାଙ୍କ ହୋଇଥିବା ନିର୍ବନ୍ଧ ମଧ୍ୟ ଖରାପ ହୋଇସାରିଛି, ଆଉ ସେ ବାହାଘରଟିକୁ ମଧ୍ୟ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ କିପରି ଅଛନ୍ତି ପିହୁ? ତେବେ ବର୍ତ୍ତମାନ ପାଇଁ ସେ ବେଶ ଖୁସିରେ ଥିବାର ମଧ୍ୟ ନଜର ଆସିଛନ୍ତି। ବିନ୍ଦାସ ମଣିଷଟିଏ ହୋଇଛନ୍ତି ପିହୁ। ଏଥିସହିତ ସେ ଅଭିନୟକୁ ମଧ୍ୟ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ପିହୁ ମହାପାତ୍ର କିପରି ଲାଗନ୍ତି, ତାଙ୍କ ଅଭିନୟ କିପରି ଲାଗେ, ତାହା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।